ଭିତରେ ଆମେ ଆଲୋଚନା କରିବା ଜୟନାରାୟଣ ମିଶ୍ର, ବରିଷ୍ଠ ବିଧାୟକ ଏବଂ ଅନେକ କଥା ମଧ୍ୟ ଗୃହରେ ଉତ୍ଥାପନ କରୁଥିଲେ। ସାର୍, ଟିକେ ସାଇଟ୍। ଯେଉଁଭଳି ଭାବରେ ଆପଣ ଚାହୁଁଥିଲେ ଯେ ମୁଲତବୀ ସଂକ୍ରାନ୍ତରେ ଆଲୋଚନା ହେଉ ଏବଂ ଯେଉଁ ଖଣି ପ୍ରସଙ୍ଗରେ ଆଲୋଚନା, ପ୍ରକୃତରେ 12ଟା ପାଖରୁ ଗୃହରେ ଆମେ ଦେଖିଲୁ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହେଲା। ଆପଣ ମଧ୍ୟ ଗୃହ ମଧ୍ୟଭାଗକୁ ଆସିଲେ, ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କଲେ। ପ୍ରକୃତରେ କ'ଣ ହେଲା 12ଟା ପରେ ଗୃହରେ?
ଆଜ୍ଞା ଦେଖନ୍ତୁ, ଗୋଟେ ମୁଲତବୀ ପ୍ରସ୍ତାବ ଥିଲା ଖଣି ଉପରେ। ଖଣି ଉପରେ ମୁଲତବୀ ପ୍ରସ୍ତାବକୁ ଆଲୋଚନାକୁ ଆଣି ଦିଆଗଲା ନାହିଁ ଏବଂ ଜବରଦସ୍ତି ଭାବରେ ବିଲ୍କୁ ପାସ୍ କରିଦିଆଗଲା। ବିଲ୍ ଯେତେବେଳେ ପାସ୍ ହେବ, ସେତେବେଳେ ଖୋଲା ଆଲୋଚନା ଦରକାର ଏବଂ ବିଲ୍ରେ ଯେତେବେଳେ ଲିଡର ଅଫ ଅପୋଜିସନ ବି ଛିଡ଼ା ହେଉଛନ୍ତି, ତାଙ୍କୁ କହିବାକୁ ଅନୁମତି ଦିଆଗଲା ନାହିଁ। ଏମିତି ବିଚିତ୍ର କାମ ଗୁଡାକ କରାଗଲା।
କିନ୍ତୁ ବାଚସ୍ପତିଙ୍କ ଉପରକୁ ଯେଉଁଭଳି ଭାବରେ ଚପଲ ମାଡ଼ ହେଲା, ଇୟରଫୋନ ଫୋପଡ଼ା ଗଲା, କାଗଜ ଫୋପଡ଼ା ଗଲା।
ବାଚସ୍ପତି ସେଭଳି କାମ କରିଥିବାରୁ ସେଭଳି କରାଗଲା। ବାଚସ୍ପତି ଅନେକ ଜାଗାରେ ଦେଖିଛୁ, ଏ ଦୀର୍ଘ ଦିନ ଧରି ବିଧାନସଭାରେ ଅଛୁ, ଅନେକ ଅନେକ ବାଚସ୍ପତି ଦେଖିଛୁ। ଗୋଟେ ସରକାରୀ ଦଳକୁ ଖୋଲାଖୋଲି ଭାବରେ ସମର୍ଥନ କରିପାରନ୍ତି, ପାର୍ସିଆଲିଟି କରିପାରନ୍ତି, କିନ୍ତୁ ଖୋଲାଖୋଲି ପାଇଁ ତାଙ୍କ ପାଇଁ କାମ କରିବା ଏବଂ ସବୁ ବିଧାନସଭାର ନୀତି ନିୟମକୁ ଜଳାଞ୍ଜଳି ଦେଇକରି କାମ କରିବା, ଏ ବିଚିତ୍ରତା ଆମେ କେବେ ଦେଖିନୁ।
ଆପଣ ସାର୍ କଣ ଫୋପାଡ଼ିଲେ exactly?
ମୁଁ କିଛି ଫୋପାଡ଼ି ନାହିଁ, ଯାହା
ଚିତ୍ର ମଧ୍ୟ କହିଦେଇଛି।
ମୁଁ ଯାହା କରିଛି ସେଥିପାଇଁ ମୁଁ ପଶ୍ଚାତାପ ନୁହେଁ, ମୁଁ ଠିକ କରିଛି। ବାଚସ୍ପତି ଯେଭଳି ଭାବରେ ବ୍ୟବହାର କରୁଛନ୍ତି, ତାଙ୍କୁ ସେଭଳି ବ୍ୟବହାର ଦରକାର।
ଇଏ ହଉଛି ପ୍ରତିବାଦର ଗୋଟେ ବଡ ତରିକା।
ଯେଭଳି ଭାବରେ ସେ ବ୍ୟବହାର କରୁଛନ୍ତି ବିଧାନସଭାରେ, ତାଙ୍କୁ ସେଭଳି ବ୍ୟବହାର ଦରକାର। କାରଣ ଆମେ ସବୁବେଳେ ସମ୍ମାନ ଦେଇ ଆସିଛୁ ସେ ଚେୟାରକୁ, କିନ୍ତୁ ସେ ଚେୟାର ତାର ସମ୍ମାନ ରକ୍ଷା କରିବାରେ ବିଫଳ ହେଇଛନ୍ତି।
ଆପଣ ଚପଲ ବା ଇୟରଫୋନ ଯାହା ଫୋପାଡୁଛନ୍ତି, ସବୁ ଠିକ କରିଛନ୍ତି?
ସବ ଠିକ କରାହେଇଛି।
ଯଦି ସାର୍ କିଛି ସେମିତି ପଦକ୍ଷେପ ବାଚସ୍ପତି ନେବେ?
ଆମେ ପ୍ରସ୍ତୁତ ଅଛୁ।
କିନ୍ତୁ ସାର୍, ଗୋଟେ କଣ ବାର୍ତ୍ତା ଗଲା, ବିଧାୟକ, ଜନପ୍ରତିନିଧି?
କଣ ବାର୍ତ୍ତା ଯିବ? ବାଚସ୍ପତି ଗୋଟେ ସରକାରୀ ଦଳର ବୋଚକା ବୁହା ଭଳିଆ କାମ କରୁଛନ୍ତି, ଏଇ ବାର୍ତ୍ତା ଗଲା।
ଓକେ, ନିଶ୍ଚିତ ଭାବରେ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଥିଲା। କୋଉଠି ନା କୋଉଠି ସେ କ୍ଷୋଭ ପ୍ରକାଶ କରୁଛନ୍ତି, ଯେଉଁଭଳି ଭାବରେ ବାଚସ୍ପତି ଗୃହ ପରିଚାଳନା କରିବା କଥା କରୁନାହାନ୍ତି ବୋଲି ମଧ୍ୟ ଅଭିଯୋଗ କରୁଥିଲେ ଏବଂ ଯାହା ଫୋପାଡ଼ିଛନ୍ତି ବାଚସ୍ପତିଙ୍କ ପୋଡିୟମ ଉପରକୁ, ତା ଏକଦମ ଠିକ କରିଛନ୍ତି, ପଶ୍ଚାତାପ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସିଧାସଳଖ ସ୍ପଷ୍ଟୀକରଣ ରଖୁଥିଲେ ଗୃହ ବାହାରେ ଜୟନାରାୟଣ ମିଶ୍ର। କିନ୍ତୁ ଯୋଉ ଘଟଣା ଘଟିଲା, ବୋଧହୁଏ ବିଧାନସଭା ଇତିହାସରେ ପ୍ରଥମ ଘଟଣା।